ନନ୍ଦିଘୋଷ ଟିଭି ହାତରେ ପାରା ହତ୍ୟାକାଣ୍ଡ ଘଟଣାର ସିସିଟିଭି ଫୁଟେଜ। 2018 ମସିହା ବଡ଼ଦିନର ଏହି ଭିଜୁଆଲ। ପୁରୀରେ ଦୁର୍ଦ୍ଦାନ୍ତ ଅପରାଧୀ ପାରାକୁ ଗୁଳି କରି ହତ୍ୟା କରିଥିଲା ରବୀନ୍ଦ୍ର ପରିଡ଼ା ଓରଫ ଡେଙ୍ଗାମୁନା। ଗୁଣ୍ଡିଚା ମନ୍ଦିର ସାମ୍ନା ବରଗଛ ମୂଳେ ପାରା ବସିଥିବା ବେଳେ ସହଯୋଗୀଙ୍କ ସହ ବାଇକ୍ରେ ଆସି ଡେଙ୍ଗାମୁନା ଚଳାଇଥିଲା ଗୁଳି। ଦୀର୍ଘ 14 ମାସ ପରେ ହତ୍ୟାକାଣ୍ଡର ସିସିଟିଭି ଫୁଟେଜ ମିଳିଛି। ଅନ୍ୟପଟେ ଘଟଣାରେ ଆଉ 3 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବତନ କାଉନସିଲର ପ୍ରଦୀପ୍ତ ନାୟକ, ମିଲନ ମିଶ୍ର ଏବଂ ଆଖୁନା ପରିଡ଼ାକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଡେଙ୍ଗାମୁନା ନିମାପଡ଼ା କୋର୍ଟରେ ଆତ୍ମସମର୍ପଣ କରିଥିବା ବେଳେ ସହଯୋଗୀ ଜିତୁ, ଅନିଲ ସାମନ୍ତରାୟ ଏବଂ କୁନା ପରିଡ଼ାଙ୍କୁ ଗିରଫ କରିଥିଲା ପୋଲିସ। ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତ ଭାଗୁ ପ୍ରଧାନ, ରଞ୍ଜନ ରାଉଳ, ପ୍ରମୋଦ ଭୋଳ ଏବଂ ଅର୍ପିତା ପଟ୍ଟନାୟକଙ୍କୁ ଗିରଫ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ପାରା ହତ୍ୟାକାଣ୍ଡର 14 ମାସ ପରେ ସିସିଟିଭି ଫୁଟେଜ ମିଳିଛି ଏବଂ କେତେ ଗୁରୁତ୍ୱ ବହନ କରୁଛି ଏ ସିସିଟିଭି ଫୁଟେଜ, ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ନିହାତି କହିପାରିବା 2018 ମସିହାରେ ବଡ଼ଦିନରେ ଯେଉଁଭଳି ଭାବରେ ଗୁଣ୍ଡିଚା ମନ୍ଦିର ନିକଟରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ଦିନ ଦୁଇ ପରେ ବନ୍ଧୁକ ଚଳାଇ ପାରାକୁ ହତ୍ୟା କରାଯାଇଥିଲା, ସେ ଘଟଣାର ସେତେବେଳେ ପୋଲିସ ଇନଭେଷ୍ଟିଗେସନ କରିଥିଲା ଏବଂ ପ୍ରାୟ 11ରୁ ଅଧିକ ଅଭିଯୁକ୍ତମାନଙ୍କୁ ସେ ମାମଲାରେ ଗିରଫ କରିଥିଲା। ତେବେ ଦୀର୍ଘ 14 ମାସ ପରେ ଯୋଉ ସିସିଟିଭି ଫୁଟେଜ ମିଳିଥିଲା କିଛି ମାସ ପୂର୍ବରୁ ଏବଂ ସେଇ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଜାଣିବାକୁ ପାଇଥିଲା ଯେ ଏଥିରେ ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସେଥିମଧ୍ୟରୁ ଦୁଇ ଅଭିଯୁକ୍ତ, ଯିଏକି ମିଲନ ମିଶ୍ର ଏବଂ ଅକୁନା ପରିଡ଼ା, ଏଇ ଦୁଇ ଜଣ ରାଜ୍ୟ ବାହାରେ ଆତ୍ମଗୋପନ କରିଥିଲେ ଏବଂ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲା। ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ଏଇ ଦୁଇ ଜଣଙ୍କୁ କିଛି ଦିନ ପୂର୍ବରୁ ରାଜ୍ୟ ବାହାରୁ ଧରିଥିଲା ଏବଂ ଧରିବା ପରେ ତାଙ୍କୁ ଅଧିକ ପଚରାଉଚରା କରିଥିଲା ଏବଂ ପଚରାଉଚରା ପରେ ଜାଣିବାକୁ ମିଳିଥିଲା ଯେ ଏଥିରେ ପୂର୍ବତନ କାଉନସିଲର ଯିଏ ଅଛନ୍ତି ପ୍ରଦୀପ କୁମାର ନାୟକ, ସେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଗତକାଲି ପ୍ରଦୀପ କୁମାର ନାୟକଙ୍କୁ ପୋଲିସ ମଧ୍ୟ ଗିରଫ କରିଥିଲା ଏବଂ ଏଇ ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି। ନିହାତି ପକ୍ଷେ କହିପାରିବା ଏଇ ଗୋଟିଏ ବଡ ଘଟଣା ଏବଂ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ହତ୍ୟାକାଣ୍ଡ ଘଟାଯାଇଥିଲା ଏବଂ ବନ୍ଧୁକରୁ ଗୁଳିଚାଳନା କରି ହତ୍ୟାକାଣ୍ଡ ଘଟାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର କୌଣସି ସ୍ପଷ୍ଟ ପ୍ରମାଣ ମିଳିନଥିଲା, କିନ୍ତୁ ସିସିଟିଭି ଫୁଟେଜ ଯୋଉ ପ୍ରମାଣ ତାହା ମିଳିବା ପରେ ପୋଲିସ ଅଧିକ
ତେବେ ସୌମିତ୍ର, ସିସିଟିଭି ଫୁଟେଜରେ ଦେଖାଯାଉଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ନା ଆଉ କେହି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଯାହାକୁ ଗିରଫ କରାଯାଇ ନାହିଁ?
ନାଇଁ, ସମସ୍ତଙ୍କୁ ଗିରଫ କରାଯାଇଛି ବୋଲି ଆମେ କହିପାରିବା। ଯାହା ପୁରୀ ଏସପି କିଛି ସମୟ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଛନ୍ତି ଯେ ସିସିଟିଭି ଫୁଟେଜ ଆଧାରରେ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ସେମାନଙ୍କୁ ରାଜ୍ୟ ବାହାରୁ, ଯେଉଁଭଳି ଭାବରେ ମୁଁ କହୁଥିଲି, ଦୁଇ ଅଭିଯୁକ୍ତ ମିଲନ ମିଶ୍ର ଏବଂ ଅକୁନା ପରିଡ଼ା, ଏଇ ଦୁଇ ଜଣଙ୍କୁ ରାଜ୍ୟ ବାହାରୁ ପୋଲିସ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ତାଙ୍କର ବୟାନକୁ ଆଧାର କରି ପୂର୍ବତନ କାଉନସିଲର ଯିଏକି ଅଛନ୍ତି ପ୍ରଦୀପ କୁମାର ନାୟକ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଯେ ଏଇ ଯୋଉ ପାରା ହତ୍ୟାକାଣ୍ଡରେ ପୂର୍ବରୁ 11 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରି ସମ୍ପୂର୍ଣ୍ଣ ଭାବେ 14 ଜଣଙ୍କୁ ଗିରଫ କରି କରାଯାଇଥିବା ବା 14 ଜଣ ଅଭିଯୁକ୍ତ ଏଇ ହତ୍ୟାକାଣ୍ଡ ପଛରେ ରହିଥିବା ଯାହା ପୋଲିସ ସୂଚନା ଦେଇଛି।
ତେବେ ସୌମିତ୍ର, ଗୋଟିଏ ବର୍ଷ ବିତି ଯାଇଥିଲା, କିନ୍ତୁ 14 ମାସ ପରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ, ତାହା କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସିସିଟିଭି ଫୁଟେଜ ପୂର୍ବରୁ ମିଳିଥିଲା, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା ପୂର୍ବରୁ ଏବଂ ଯାଞ୍ଚ କରାଯିବା ପରେ ଜାଣିବାକୁ ମିଳିଥିଲା ଯେ ଏଇ ଯୋଉ ହତ୍ୟାକାଣ୍ଡ ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିଲେ ଏବଂ ସେଇ ଦୁଇ ଅଭିଯୁକ୍ତଙ୍କୁ 14 ମାସ ପରେ ବର୍ତ୍ତମାନ ମିଲନ ମିଶ୍ର ଯିଏ ଅଛନ୍ତି ଏବଂ ଅକୁନା ପରିଡ଼ା, ସେଇ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସେଇ ଦୁଇ ଜଣଙ୍କ ବୟାନ ଆଧାରରେ ପୂର୍ବତନ କାଉନସିଲର ପ୍ରଦୀପ କୁମାର ନାୟକଙ୍କୁ ଗିରଫ କରାଯାଇଥିବା ଯାହା ପୋଲିସ ସୂଚନା ଦେଇଛି।
ସୌମିତ୍ର, ଆଇନ ଅନୁଯାୟୀ ତଦନ୍ତର ଦିଗ ଏବେ କଣ ରହିବ?
ଦେଖନ୍ତୁ, ଯେହେତୁ ଗୋଟିଏ ହତ୍ୟାକାଣ୍ଡ ଘଟିଛି ଏବଂ ହତ୍ୟାକାଣ୍ଡ ଘଟିବା ପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖିଛେ ଯେ 11 ଜଣଙ୍କୁ ଏଇ ମାମଲାରେ ଗିରଫ କରି ସେ କୋର୍ଟ ଚାଲାଣ କରିଥିଲେ। ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହୋଇଥିଲା ଏବଂ ସିସିଟିଭି ଫୁଟେଜ ହସ୍ତଗତ ହେବା ପରେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେଣୁ ନିହାତି ପକ୍ଷେ ଯେହେତୁ ଆଇନ ଅନୁସାରେ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ଦଣ୍ଡବିଧାନ କିଭଳି ହୋଇପାରିବ ତା ଉପରେ ପୋଲିସର ବର୍ତ୍ତମାନ ନଜର ରହିବ ବୋଲି ଆମେ ଅନୁମାନ କରିପାରିବା।
ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ସୂଚନା ପାଇଁ। ଥିଲେ ସୌମିତ୍ର ହରିଚନ୍ଦନ, ଯିଏକି ପାରା ହତ୍ୟାକାଣ୍ଡର 14 ମାସ ପରେ ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏହି ସିସିଟିଭି ଫୁଟେଜ। ତେବେ ସମସ୍ତ 14 ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି। ପୁରୀ ଏସ୍ପି ଉମାଶଙ୍କର ଦାସ କ'ଣ କହୁଛନ୍ତି, ଏ ନେଇ ଆସନ୍ତୁ ଶୁଣିବା।
2018 ମସିହା ଡିସେମ୍ବର ମାସରେ କୁମ୍ଭାରପଡ଼ା ଥାନା ଅଣ୍ଡରରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ପାରା ବୋଲି ଗୋଟେ ପିଲାକୁ କିଛି ଦୁର୍ବୃତ୍ତ ଗୁଣ୍ଡିଚା ମନ୍ଦିର ପାଖରେ ତାକୁ ଗୁଳି ମାରିକି ହତ୍ୟା କରିଥିଲେ। ସେଥିରେ ସମୁଦାୟ 11 ଜଣ ଆକ୍ୟୁଜ୍ ଥିଲେ। 8 ଜଣ ଆକ୍ୟୁଜ୍ ଆଗରୁ ଗିରଫ ହୋଇ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆଉ ଯେଉଁ 3 ଜଣ ଆକ୍ୟୁଜ୍ ରହିଯାଇଥିଲେ, ମିଲନ ମିଶ୍ର ଆଉ ଅକୁନା ପରିଡ଼ା, ସେମାନେ ଫେରାର ଥିଲେ। ମିଲନ ପରିଡ଼ା, ଆକୁନା ପରିଡ଼ାକୁ ଧରାଯିବା ପରେ ତଦନ୍ତ ଯେଉଁ ଚାଲିଥିଲା, ତାକୁ ଆଉ ପ୍ରୋଗ୍ରେସ୍ କଲା, ଅଗ୍ରଗତି କଲା, ଯାହାଫଳରେ ପ୍ରଦୀପ ନାୟକ ବୋଲି ଜଣେ ଆକ୍ୟୁଜ୍, ଯିଏକି ଏଫଆଇଆର୍ ନେମ୍ ଥିଲେ, ସିଏ ମିଲନ ମିଶ୍ର ଏବଂ ଅକୁନା ପରିଡ଼ା ବୋଲି ଏଇ 3 ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।